ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱଂ ମେ ରାମଚନ୍ଦ୍ର ଦୟାଲୁ, ନାନମ ଜାନେ ନୈବ ଜାନ ନ ଜାନେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ଆଉ କେତେ ଦିନେ ପ୍ରଭୁ ମୋତେ ମିଳିବ ଦେଖା,
ଆଉ କେତେ ଦିନେ ପ୍ରଭୁ ମତେ ମିଳିବ ଦେଖା।
କାଳ ଶେଷ ହୋଇଲାଣି, କାଳ ଶେଷ ହୋଇଲାଣି, କରି ପ୍ରତୀକ୍ଷା। ଆଉ କେତେ ଦିନେ ପ୍ରଭୁ
ମତେ ମିଳିବ ଦେଖା,
ଆଉ କେତେ ଦିନେ ପ୍ରଭୁ ମତେ
ମିଳିବ ଦେଖା।
କାଳ ଶେଷ ହୋଇଲାଣି, କାଳ ଶେଷ ହୋଇଲାଣି, କରି ପ୍ରତୀକ୍ଷା। ଆଉ କେତେ ଦିନେ
ପ୍ରଭୁ ମତେ ମିଳିବ ଦେଖା,
ଆଉ କେତେ ଦିନେ ପ୍ରଭୁ ମତେ ମିଳିବ ଦେଖା। ବୋଲ ଭକ୍ତ ଚଲ ଭଗବାନ କି। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ଦୂରାବା।
ଶ୍ରୀ ରାମ ଜୟ ରାମ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲାନ୍ଦକନ୍ଦ ଭଗବାନ କି। ବୋଲେ ନିର୍ମଳ ମନଜନ ସୋମହି ପାବା, ମୋହି କପଟ ଛଲ ଛିଦ୍ର ଦୁରାବା। ତାହେଲେ ସଜ୍ଜନ ବୃନ୍ଦ, ଯାର ହୃଦୟଟା ଟିକେ ନିର୍ମଳ ହେଇଛି, ଯାର ମନଟା ଟିକେ ସ୍ୱଚ୍ଛ ହେଇଛି, ମାନେ ମନରେ ଗୋଟେ ଭାବିବ, କାର୍ଯ୍ୟରେ ଗୋଟେ କରିବ, ଆଉ କଲା ବେଳୁ ଆଉ ଗୋଟେ କରିବ, ଏ କାମ ନାହିଁ ଚଲେଗା। ମାନେ मुख में राम राम, अंदर में बुरा काम, ये काम नहीं चलेगा। ତେଣୁ ଯାର ମନ ଭିତରେ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର ଆଦି ଦୈବିକ ଏବଂ ଆଧ୍ୟାତ୍ମିକ ଏଗୁଡ଼ିକ ସବୁ ନାହିଁ, ନିଷ୍କପଟ ହେଇଯାଇଛି, ବିକାର ଶୂନ୍ୟ ହେଇଯାଇଛି, ସିଏ ଭଗବାନଙ୍କୁ ସହଜରେ ପାଇପାରିବ। ଦିନକର କଥା, ଗୋଟେ ପିଲାଟି ଥିଲା, ତାକୁ ସମସ୍ତେ ଡାକୁଥିଲେ ଗୋପାଳ। ଗୋପାଳ ବୁଲି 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 କ'ଣ କରୁଥିଲା? ଟିକେ ଭିକ୍ଷାବୃତ୍ତି କରୁଥିଲା। କିନ୍ତୁ ସିଏ ଚାଉଳ ଇତ୍ୟାଦି ନେଉନଥିଲା। କିଏ କ'ଣ ଟିକେ ଦେଉଥିଲେ ଭାତ ଏବଂ ଯାହା ଦେଉଥିଲେ ଖାଉଥିଲା। ଦିନକୁ ସେ ଅତିବାହିତ କରୁଥିଲା। ତାହେଲେ ସଜ୍ଜନ ବୃନ୍ଦ, ଦିନକର କଥା, ସେ ବୁଲି ବୁଲି ଗୋଟିଏ ରାମ ମନ୍ଦିର, ରଘୁନାଥ ମନ୍ଦିର ପାଖରେ ପହଞ୍ଚିଲା। ଯେତେବେଳେ ରଘୁନାଥ ମନ୍ଦିର ପାଖରେ ପହଞ୍ଚିଛି, ସେଇ ସମୟରେ ଦିନର 12ଟା ହେଇଯାଇଛି। କହିଲେ, ଆଜ୍ଞା, ଆମ ଗୋଟେ ଛୋଟ ପିଲା ଆସିଛି, ଯଦି କ'ଣ ପ୍ରସାଦ ଅଛି ମୁଠେ ମିଳୁ। ସେଇ ରଘୁନାଥ ମନ୍ଦିର ମହନ୍ତ ମହାରାଜ ଅତ୍ୟନ୍ତ ଦୟାଳୁ ଥିଲେ। ସେ କୃପା କରି କହିଲେ, ତାଙ୍କର ଏକ ସେବକ ଥିଲା, ଚାକର, ତାକୁ କହିଲେ, ଆରେ ହରି, କିଏ ଗୋଟେ ପିଲାଟି ଆସିଛି, ତାକୁ ଦେଇଦେଲୁ ଖାଇବାକୁ ଗଣ୍ଡେ, ପ୍ରସାଦ ଟିକେ ଦେଇଦେ। ହରି ମହନ୍ତ ମହାରାଜଙ୍କ ନିର୍ଦ୍ଦେଶ ପାଇ କ'ଣ କଲା? ସେଇ ଗୋପାଳକୁ ଗୋଟେ ଭୋଜନ ଦେଇଦେଲା। ଗୋପାଳ ପିଲାଟି ଖାଇଲା, ଆନନ୍ଦରେ ଟିକେ କ'ଣ କଲା, ସେଇ ବାରଣ୍ଡାରେ ଶୋଇପଡ଼ିଲା। ଖରା ପଡ଼ୁଥିଲା, ସୂର୍ଯ୍ୟ ମଧ୍ୟ ଆକାଶରେ ଅଛନ୍ତି। ପିଲାଟି ଖରାକୁ ଭ୍ରୂକ୍ଷେପ ନାହିଁ, ତାତିଲାକୁ ଭ୍ରୂକ୍ଷେପ ନାହିଁ। କେତେ ଦିନରୁ ଭଲ ଭାବରେ ଖାଇନଥିଲା, ପ୍ରସାଦ ଗଣ୍ଡେ ଖାଇ ସେଇଠି ଶୋଇଗଲା। ମହନ୍ତ ମହାରାଜଙ୍କର ପୁରା ଥରେ ସବୁ କାମ ସରିଲା, ବାହାରକୁ ଆସି ଦେଖିଲେ ପିଲାଟି ଶୋଇଛି, ତାକୁ ହାତ ମାରିଦେଲେ। ଯେତେବେଳେ ଆଖି ଖୋଲିଲା, ଦେଖିଲା ଗୋପାଳ ଏକ ଦିଦୀପ୍ୟମାନ ପୁରୁଷ, ଏକ ସାଧୁ। କରପତ୍ର ଯୋଡ଼ିଲା, ପ୍ରଣାମ କରି ପାଦ ତଳେ ଆତ୍ମନିବେଦନ କଲା। ତ ସଜ୍ଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ଯେ ସାଧୁ ତ ଉଦାର ଅଛନ୍ତି। ସେ କହିଲେ, କ'ଣ ହେଲା ଗୋପାଳ, କ'ଣ ହେଲା ରେ ବାପ, କାହିଁକି ଶୋଇଛୁ? ନା, ମୋର କେହି ନାହାନ୍ତି, ବାପା ନାହାନ୍ତି କି ମା ନାହାନ୍ତି। ନା, ତୋର ନାଁ କ'ଣ? ନା, ମୋତେ ସମସ୍ତେ ଡାକୁଛନ୍ତି ଗୋପାଳ, ମୋର ଠିକ୍ ନାହିଁ ଟିକେ ହେଉଛି କପାଳ, ମୋର ଭାଗ୍ୟଟା ଠିକ୍ ନାହିଁ, ମୁଁ ମାଗି ମାଗି ଟିକେ ଖାଉଛି। ମହନ୍ତ ମହାରାଜ କହିଲେ, କିଛି ଅସୁବିଧା ନାହିଁ, ତୁ ଆଜିଠାରୁ ଏଇ ମଠରେ ରହିବୁ, ଏଇ ରଘୁନାଥ ମଠରେ ରହିବୁ, ଏଇ ରାମଜୀଙ୍କ ମନ୍ଦିର ରହିବୁ, ପ୍ରସାଦ ପାଇବୁ, ଠାକୁର ଟିକେ ସେବା କରିବୁ। କହିଲା, ଆନନ୍ଦ ଆନନ୍ଦ। ତାହେଲେ ମହନ୍ତ ମହାରାଜ ଗୋପାଳକୁ ଡାକି ନେଇଗଲେ। ହରିକି କହିଲେ, ଦେଖେ, ଇଏ ତୋର ସହଯୋଗ ପୁରା ରହିଲା, ତୋତେ ଟିକେ କାର୍ଯ୍ୟରେ ସହଯୋଗ କରିବ। ହରି କହିଲା, ଓହୋ ଆନନ୍ଦ, ଏତେ ଦିନ ହେଲା ମୋର କିଏ ସହଯୋଗ ନଥିଲେ, ଆଜି ମୋତେ ଟିକେ ସହଯୋଗ ବି ମିଳିଲା। ହରି ଦେଖେଇଦେଲା ମନ୍ଦିରର ଚତୁଃପାର୍ଶ୍ୱରେ କାମ କ'ଣ, ମନ୍ଦିର ଓଳା କେମିତି ହେବ, ଆଉ ଗାଈମାନଙ୍କ କଥା ବୁଝା ହେବ। କହିଲା ଗୋପାଳ, କହିଲା, ଆନନ୍ଦ, ଭଲ ଗୋଟେ କାମ ଦେଲେ ମୋତେ, ଆଉ ମନ୍ଦିର ପୁରା ଓଳେଇବି, ସକାଳୁ ଉଠି ଠାକୁର ପାଇଁ ପୁରା ଥରେ ଫୁଲ ତୋଳିବି, ମାଳ ଟିକେ କରି ଠାକୁରଙ୍କୁ ଚଢ଼ା ହେବ, ଗାଈ ବୁଲା କଥା ବୁଝିବ, ଆନନ୍ଦ ଆନନ୍ଦ। ଏମିତି 2-4 ଦିନ ଗଲା ପରେ ମହନ୍ତ ମହାରାଜ କହିଲେ, ହରି, ଏ ଗାଈ ଗୁଡ଼ିକ କଥା କିଏ ବୁଝିପାରୁନି ଭଲ ଭାବରେ, ଆଉ ଗୋପାଳ କ'ଣ ନା ଟିକେ ଚରେଇବାକୁ ଯିବ।
ଗୋପାଳ କହିଲା, ହଉ ଠିକ୍ ଅଛି, ଯିବି ଆଉ। ହଁ, ତେଣୁ ଗୋପାଳ ପାଇଁ ପତ୍ରରେ ବ୍ୟବସ୍ଥା କରାହେଲା କ'ଣ? ଖାଦ୍ୟ ପୁଡ଼ିଆ ଗୋଟେ। ଗୋପାଳ ଖାଦ୍ୟ ପୁଡ଼ିଆଟି ଧରିଲା, ଗାଈମାନଙ୍କୁ ଧରି ଜଙ୍ଗଲ ଆଡ଼ୁ ଗଲା। ଯିବାରୁ ମହନ୍ତ ମହାରାଜ ଡାକିଲା, ଆରେ ଗୋପାଳ ଶୁଣେ ଶୁଣେ, ତୁ ଯେତେବେଳେ ଖାଇବୁ ନା ଟିକେ ରାମଙ୍କୁ ଡାକିକିରି ଖାଇବୁ। କହିଲେ, ବୁଝିଲା ତ? ନା ହଁ, ନା ଖାଇଲା ବେଳକୁ ଟିକେ ରାମଙ୍କୁ ଡାକିକିରି ଖାଇବୁ। ବୋଲେ ହଉ ଠିକ୍ ଅଛି। ଆଉ ଜଙ୍ଗଲକୁ ଗଲା, ଯାଇ ଦେଖିଲା ବଡ଼ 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 ଗୋଟେ ଗଛ ଅଛି। ସେ ଗଛରେ କ'ଣ ଅଛି? ଖାଦ୍ୟ ପୁଡ଼ିଆଟା ବାନ୍ଧିଲା, ଗାଈମାନଙ୍କୁ ପୁରା ଥରେ ଚରେଇଲା। ଚରେଇକି କେତେବେଳେ ଖାଇବି କେତେବେଳେ? ବୋଲେ 12ଟା ହେଲେ ଖାଇବି, ଯେତେବେଳେ ମୁଣ୍ଡ ଉପରୁ ସୂର୍ଯ୍ୟ ଆସିବ ଖାଇବି। 12ଟା ଯେତେବେଳେ ହେଲା କ'ଣ କରିଛି? ଗାମୁଛାରେ କ'ଣ କଲା, ଇଏ ପଥର ଗୋଟେ ଥିଲା ଝାଡ଼ିଦେଲା। ଏବେ ସିନା ଯିଏ ଯୁଆଡ଼େ ଗଲେ ପାଣି ବୋତଲରେ ନେଉଛନ୍ତି, ନହେଲେ ଦୋକାନରୁ କିଣିକିରି ପିଉଛନ୍ତି, କିନ୍ତୁ ସେଇ ସମୟରେ ବୋତଲ ବ୍ୟବସ୍ଥା ନଥିଲା, କଳସ ଥିଲା, ଗଡ଼ୁଥିଲା। ଗୋପାଳ ଗୋଟେ କଳସରେ କିଛି ପାଣି ନେଇଥିଲା, ହାତ ଧୋଇଲା। ହାତ ଧୋଇକିରି ପୁରା ଥରେ କ'ଣ କଲା, ଗଛରୁ ସେ ପୁଡ଼ିଆଟା ଆଣିଲା, ଆଣି ପତ୍ର ପକେଇଲା, ବାଢ଼ିଦେଲା। ବାଢ଼ିଦେଲା ବେଳକୁ କହିଲା, ମହନ୍ତ ମହାରାଜ କହିଛନ୍ତି ରାମଙ୍କୁ ଡାକିବ ଏବଂ ରାମଙ୍କୁ ଡାକିକିରି ଖାଇବୁ। ତାହେଲେ ଗୋପାଳ ବାଢ଼ିଦେଲା, ବାଢ଼ି ଦେଇ କହିଲା, ହରେ ରାମ, ଆଉ ମହନ୍ତ ମହାରାଜ କହିଛନ୍ତି ଆସେ ଖାଇବୁ। ଦେଖିଲା କୋ ରାମ ଆସିବାକୁ ନାହିଁ। କହିଲା, ହରେ ରାମ ଆସରେ ଖାଇବୁ, ମୋତେ ଭୋକ ଲାଗିଲାଣି ରେ। ବୋଲେ ଆଉନୁ ଖାଇବୁ, ମୋତେ ଭୋକ ଲାଗୁଛି ରେ। ଏମିତି ହେଇକିରି ପୁରା ଥରେ ବ୍ୟାକୁଳ ହେଇ ଡାକିଲା, ଏ ରାମ କୋଉଠି ଅଛୁ, ଆରେ ମହନ୍ତ ମହାରାଜ କହିଛନ୍ତି ତୁ ଆସିଲେ ମୁଁ ଖାଇବି। ଏମିତି ବାରମ୍ବାର ଡାକିଲା, କୌଣସି ରାମ ଆସିଲେ ନାହିଁ। ଗୋପାଳର ମନରେ ଦୁଃଖ ହେଲା ଏବଂ ଗୋପାଳ କହିଲା, ଠିକ୍ ଅଛି, ଯଦି ରାମ ଆସିବ ନାହିଁ ତାହେଲେ ମୁଁ ଏ ଖାଦ୍ୟ ଖାଇବି ନାହିଁ। ଏମିତି ଘଣ୍ଟାଟେ ପର୍ଯ୍ୟନ୍ତ ଜଗିଲା, ଯେତେବେଳେ ଆସିଲେ ନାହିଁ ବୋଲେ ହଉ ଠିକ୍ ଅଛି, ଏଠି ବଢ଼ା ହେଇଥାଉ, ମୁଁ ସିଆଡ଼ୁ ଯାଉଛି, ରାମ କେଣେ ଆସିକି ଖାଇଲେ ଖାଇବା ପରା। କ'ଣ କଲା, ତାର ଛୋଟ ବାଡ଼ିଟାକୁ ଧରିଲା, ଧରି କ'ଣ କଲା, ଆଉ ଟିକେ ଦୂର ଗଛ ମୂଳ ଯାଇକିରି ବସିଲା। ବସି ଦେଖୁଛି ରାମ ଆସିଲା ନାହିଁ। ଏମିତି ଘଣ୍ଟେ ହେଲା, 2ଟା ହେଲା, 3ଟା ବେଳକୁ ସେ କ'ଣ କଲା ବୋଲେ ଘରକୁ ମନ୍ଦିରକୁ ଗଲାବେଳକୁ ସମୟ ବିଳମ୍ବ ହେବ, ଗାଈ ପିଲାକୁ ନେଇ ଚାଲିଗଲା। ଯେତେବେଳେ ଭୋକ ହେଲା, ଏ ଯେଉଁ ଗଡ଼ୁରେ ଯେଉଁ ପାଣି ନେଇଥିଲା ପିଇଦେଲା। ବୋଲେ ଠିକ୍ ଅଛି, ରାମ ତ ଖାଇଲା ନାହିଁ, ମୁଁ କାହିଁକି ଖାଇବି? ଚାଲିଲା। ତାର କେଉଁଥିରେ ଆଉ ମନ ନାହିଁ। ଯେହେତୁ ମହନ୍ତ ମହାରାଜ କହିଥିଲେ ଖାଇଲା ବେଳକୁ ଟିକେ ରାମଙ୍କୁ ଡାକିବୁ, ରାମ ପୁରା ଥରେ ଆସିଲେ ଯାଇକିରି ଖାଇବୁ। ସନ୍ଧ୍ୟାବେଳକୁ ପୁରା ମନ୍ଦିରକୁ ଗଲା, ଗାଈ ପିଲାମାନଙ୍କୁ ବାନ୍ଧିଦେଲା, ଆଉ ଟିକେ ଝାଡ଼ୁଝଡ଼ି ଟିକେ କରିଦେଲା। କରିଦେଇକିରି ଭୋକ ତ ଜୋର ହେଉଛି, ପାଣି ପୁରା ଥରେ ଆଉ ଗୋଟେ କଳସ ଟିକେ ପିଇଦେଲା। ପିଇ ଦେଇକିରି ସନ୍ଧ୍ୟା ସମୟରେ ଆଳତି ଦର୍ଶନ କଲା, ଠାକୁରଙ୍କୁ ମୁଣ୍ଡିଆଟି ମାରିଲା। କହିଲେ, ମହନ୍ତ ମହାରାଜ କହିଥିଲେ ରାମଙ୍କୁ ଡାକିବୁ, ଆଉ ରାମଙ୍କୁ ଡାକିଲେ ରାମ ଆସିଲାନି, ମୁଁ ଖାଇଲିନି, ହଉ ଠିକ୍ ଅଛି। ଆଉ ଏତେ ଜୋର ତାକୁ ପ୍ରବଳ ଭୋକ ହେଉଥିଲା, ପାଣି ପିଇଲା, ନିଦ ଆସିଗଲା। ରାତ୍ର 9ଟା ବେଳକୁ ମନ୍ଦିରରେ ଭୋଗ ଲାଗିଲା, ସେ ଶୋଇପଡ଼ିଲାଣି। ମହନ୍ତ ମହାରାଜ କହିଲେ, ହରି, ଆଉ ତୋ ପାଇଁ ଆଉ ପୁରା ଗୋପାଳ ପାଇଁ ବାଢ଼ି ଦେ, ଆଉ ମୁଁ ଏପଟେ ଖାଉଛି। ତେଣୁ ହରି ଯାଇକି ଦେଖିଲା ପରେ ଥରେ କାହା ପାଖରେ ଗୋପାଳକୁ ଡାକିଲା, କିନ୍ତୁ ଗୋପାଳ ସେଇଠି ଶୋଇକିରି ରହିଛି। ହରି ଯାଇ ଯେତେବେଳେ ପହଞ୍ଚିଲା, ଗୋପାଳ କହିଲା, ନାଇଁ ମୋର ମନ ଭଲ ନାହିଁ, ମୋର ପେଟ କିଛି ଭଲ ନାହିଁ, ମୁଁ ଆଜି ଆଉ ଖାଇବି ନାହିଁ। ରାତିଟା ସେମିତି ଉପବାସରେ ଶୋଇଲା ଗୋପାଳ। ସକାଳ ହେଇଗଲା। ସକାଳ ହେଇ ପୁରା ଥରେ ଗାଈ ପିଲାମାନଙ୍କୁ ପୁରା ଥରେ ଖାଇବା ପତ୍ର ଦେଲା, ଫୁଲ ଟିକେ ଠାକୁର ପାଇଁ ସଜଡ଼ା ସଜଡ଼ି କଲା। ପୁଣି ଆଉ ଥରେ ମନ୍ଦିରରୁ ଗାଈ ପିଲା ନେଇକିରି ବାହାରିଲା। ଗଲାବେଳକୁ ହରି ପୁଣି ଆଉ ଥରେ ଖାଦ୍ୟ ଗୋଟେ ପୁଡ଼ିଆଟି ଦେଇଦେଉଛି। ଜଙ୍ଗଲରେ ଯାଇ ପହଞ୍ଚିଲା, ପହଞ୍ଚିକିରି ବାନ୍ଧିଦେଲା। ବୋଇଲା, କାଲି ତ ଆସିଲାନି, କେଣେ ଆଜି ଆସିବ ନା ନାହିଁ? ଠିକ୍ ଅଛି। ଗଛ ଉପରେ ବାନ୍ଧିଲା। ଠିକ୍ ଯେତେବେଳେ ମୁଣ୍ଡ ଉପରୁ ବେଳ ଆସିଲା 12ଟା, ସେତେବେଳେ ପୁଡ଼ିଆଟି ନେଲା, ହାତ ଧୋଇଲା, ପଥରକୁ ଝାଡ଼ିଲା, ବାଢ଼ିଦେଲା। ବୋଇଲା, ହରେ ରାମ, କେଣେ ମୋତେ ହଇରାଣ କରୁଛୁ ରେ? କାଲି ତ ମହନ୍ତ ମହାରାଜ କହିଥିଲେ ଆଇଲୁନି, କାଲି ଦିନଟା ଆଗ ଉପବାସ ଗଲୁ, ଆଜି ଆସିଲେ ଆସେ ନହେଲେ ନାହିଁ। ଆଉ ପରେ ଆରେ ରାମ ଖାଇବୁ। କହିବାର ତାତ୍ପର୍ଯ୍ୟ କି ପ୍ରେମ କି निष्कपट चिंताधारा, ऐसा विश्वास मन में जमाते चलो, काम करते चलो, नाम जपते चलो। ତେଣୁ ଏମିତି ଭାବରେ ନିଷ୍କପଟ ମନ ଭିତରେ ଦୃଢ଼ୀଭୂତ ଭାବନା ହେଲା। ତେଣୁ ଭଗବାନ ପରାତରେ ବୋଲେ କ'ଣ କରି ଯିବି ନା ନାହିଁ, ଯିବି ନା ନାହିଁ, ନଗଲେ ତ ବଡ଼ ଅସୁବିଧା ହେବ। ତେଣୁକରି ବାଧ୍ୟ ହେଇକରି ପୁରା କ'ଣ କଲେ, ଭଗବାନ ଆସିଲେ। କହିଲେ, ହଉ ରାମ ଆସିଲୁ, ବହ ଖା। ଆଉ ମନ୍ତ୍ର ଜାଣିନି। କହିଲେ, ମନ୍ତ୍ରହୀନମ କ୍ରିୟାହୀନಂ ଭକ୍ତିହୀନମ ଜନାର୍ଦ୍ଦନମ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ। କହିଲେ, ହରେ ରାମ, କାଲି ଦିନଟା ମୋତେ କେଣେ ଏମିତି ହଇରାଣ କଲୁ ରେ? ତୁ ଖାଇଲୁନି କି ମୁଁ ହେଲେ ଖାଇଲିନି, ହଉ ଖା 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 ଖା। ତାହେଲେ ଭଗବାନ ବସିଲେ, ଯେତେବେଳେ ଖାଇଲେ, ବୋଲେ ହରେ ସବୁ ଯାକ ଖାଇଦେଲୁ, ହରେ ଆଉ ମୁଁ କିଛି ଖାଇବି ରେ? ହଉ ଯଦି ଖାଇଲୁ ତ ଖାଇଲୁ, ହଉ ଯା, ତୋର ଏ ପତ୍ରରେ ଲାଗୁଛି ମୁଁ ଖାଇଦେବି। ଖାଇଲା ପରେ ବୋଲେ ହଉ ଠିକ୍ ଅଛି, ଆଉ ଯଦି ହେଲା ତ ଗୋଟେ କଥାରେ କହୁଛି, ଟିକେ ବସ କଥାବାର୍ତ୍ତା ହେବା। ଭଗବାନ ହେଲେ ବଡ଼ ଅଡ଼ୁଆରେ ପଡ଼ିଲି।
ସେଠି ହରିଣ ଡାକୁଥିବ, ସେଠି ହରିଣୀ ଡାକିଥିବ, ସେଠି ଦ୍ରୌପଦୀ ଡାକୁଥିବେ, ସେଠି ବିଦୁର ଡାକୁଥିବ, ତେଣେ ସବରୀ ଜଗିଥିବ, ସେଣେ ହନୁମନ୍ତ ଲାଲଜୀ ଜଗିଥିବେ, ଧ୍ରୁବ ଡାକୁଥିବ, ପ୍ରହ୍ଲାଦ ଡାକୁଥିବ, ସମସ୍ତେ ଡାକୁଥିବେ। ହଁ, ସମସ୍ତ ଗୁହାରି ଶୁଣିବି ନା ପାଖରେ ବସି ବୋଲେ, ଆଇଲୁ ତ ଟିକେ ବହ, କଥା ହେବା। କେତେ ଦିନ ହେଲା ମୋ ସହିତ କିଏ ଭଲ ଭାବରେ କଥାବାର୍ତ୍ତା ହଉନି, ଟିକେ ବସ। ଭଗବାନ ହେଲେ କ'ଣ କରିବି, ବଡ଼ ଅସୁବିଧାରେ ପଡ଼ିଲି। ହଉ ବସିଲେ। ହଉ ଯାଉ, ତୋ ନାଁ ରାମ ନା, ତୋତେ ବଢ଼ିଆ ଲାଗୁଛି, ଦେଖିଲୁ ମୋତେ ଟିକେ ଭଲ ଲାଗିଲା, ଆନନ୍ଦ। ଆଉ ସବୁ ଖାଇଦେଲୁ ଯେ ମୁଁ ଆଉ କିଛି ଖାଇ ମୋ କଥା ବୁଝିଲୁନି। ଭଗବାନ ହସିଦେଲେ, ରଙ୍ଗ ଧରେ ହର୍ଷ ଟିକେ ସଞ୍ଚାରିତ ହେଇଗଲା। ଏବଂ ଯେମିତି ଶାଗ କଣିଚା ପୁରା ଧରେ ଦ୍ରୌପଦୀର ସେ ଅକ୍ଷୟ ପାତ୍ର ଖାଇ ଶ୍ରୀକୃଷ୍ଣ ପରମାତ୍ମା ପେଟ ପୁରି ଯାଇଥିଲା, ଆଜି ଭଗବାନ କୃପା ଦୃଷ୍ଟିରେ ଚାହିଁଦେଲେ, ଗୋପାଳର କ'ଣ ହେଲା? ପେଟ ପୁରିଗଲା। ସମୟ ପୁରା ଥରେ ଯେତେବେଳେ 3 ଘଣ୍ଟା ହେଲା, ଶ୍ରୀକୃଷ୍ଣ ପରମାତ୍ମା ଯେମିତି ଚାଲିଥିଲେ, ହଁ, ଦ୍ରୌପଦୀଙ୍କ ପାଖରୁ ଆଜି ରାମ ଭଗବାନ ଚାଲିଲେ। ଇଏ ଗୋପାଳ ଗାଈ ପିଲାକୁ ଧରି ମନ୍ଦିରରେ ପହଞ୍ଚିଲା। ମନ୍ଦିର ଯେତେବେଳେ ପହଞ୍ଚିଲା, ଗାଈ ପିଲାମାନଙ୍କୁ ଛାଡ଼ିଦେଲା। ପୁଣି ଆଉ ଥରେ ସେଇ ସମୟରେ ସନ୍ଧ୍ୟା ହେଇଥିଲା। ମନ୍ଦିରର ଘଣ୍ଟା ବାଜିଲା। ଘଣ୍ଟା ଯେତେବେଳେ ବାଜିଲା, ଆଳତିରେ ଯାଇ ଯୋଗଦାନ କଲା। ଇଏ ବୋଇଲା, ହେଠି ରାମ ଆଇଥିଲା, ସବୁ ଖାଇଦେଲା, ମୁଁ ଟିକେ କ'ଣ ଖାଇଛି, ହଉ ମାତ୍ର ଆନନ୍ଦ ଲାଗିଲା। କାହିଁକି ଏତେ ଆନନ୍ଦ କଲେ? ସେ ଆନନ୍ଦେ ମଗ୍ନ ହେବ ଜାଣୁ ଜାଣୁ ତାକୁ, ସେପରି ଆନନ୍ଦ ଆଉ ନ ମିଳେ କାହାକୁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲାନ୍ଦକନ୍ଦ ଭଗବାନ କି। ଭଗବାନଙ୍କୁ ପୁରା ଥରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଧ୍ୟାନ କଲା। କହିଲେ, ନୀଲାମ୍ବୁଜ ଶ୍ୟାମଲ କୌମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମ ରଘୁବଂଶନାଥମ। ବୋଲେ ପ୍ରଭୁ ହଉ ଯାଉ, ମହନ୍ତ ମହାରାଜ କହିଥିଲେ, ଆଉ ଯେଉଁ ରାମ ଯେଉଁ ଆସିଲା, ଯେଉଁ ଖାଇଲା, ମାତ୍ର ସବୁ ଯାକ ଖାଇଦେଲା ହେଲେ ଦୁଃଖ ହେଉଛି। ହଉ ଠିକ୍ ଅଛି, ହଁ ଖାଇଲେ ଖାଉଛି ନା, ମୋତେ ଟିକେ ଆନନ୍ଦ ଲାଗେ, ରାତିରେ ମୁଁ ଟିକେ ଖାଇଦେଇ ଭଲ ଭାବରେ। ଆଉ ରାତିରେ ପୁରା ଥରେ ସମୟ ପର୍ଯ୍ୟନ୍ତ ଜଗିଲା। 9ଟା ବେଳେ ପୁଣି ଆଉ ଥରେ ଭୋଜନ ଭାଜନ ସବୁ ତ ମନ୍ଦିରର ପ୍ରସାଦ ସରିଲା, ପ୍ରସାଦ ଖାଇଲା, ରାତିରେ ଶୋଇପଡ଼ିଲା। ଯେମିତି ଏ ଦିନର ଇୟର ମନା ସେଦିନ କଥା କି ତୋର ମନେ ପଡ଼େ ନା? ଆରେ ମନୁଆ, ତୋର ସେଦିନର କଥା ମନେ ପଡ଼ୁଛି କି? ଯେମିତି କାଲିର ମଜା ପାଇଛି ନା ସକାଳୁ ଉଠି ଧାଇଁଛି, ଜାଣିଦେଲା ସିଏ। ବୋଇଲେ ଆନନ୍ଦ ଆନନ୍ଦ। ହଁ, ଗୋପାଳ ଉପରେ ଆଥରେ ମନ ଭିତରେ ଆନନ୍ଦ କଲା। ସକାଳୁ ସେ ବାହାରିଲା କୁଆଡ଼େ? ଜଙ୍ଗଲକୁ ବାହାରିଲା। ସକାଳୁ ବାହାରିଲା ବେଳେ ବୋଇଲା, ଏଇ ହରିଭାଇନା, ଗୋଟେ କାମ କରିବ ନା କ'ଣ? ମୋତେ ଆଉ ଗୋଟେ ପୁଡ଼ିଆ ଦେଲେ ହେବନି, ମୋତେ 2ଟା ପୁଡ଼ିଆ ଦେବାକୁ ହେବ। କାହିଁକି ନା ଆସିଲା, ଆସିକିରି କ'ଣ ହେଲା, ସେ କାଲି ଖାଇଦେଲା, ମୁଁ କିଛି ଖାଇନାହିଁ, ତେଣୁକରି ମୋତେ ଆଜି 2ଟା ପୁଡ଼ିଆ ଦିଅ। ବୋଲ ଭକ୍ତବତ୍ସଲ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି। ଆଜିର ଗୁରୁବାଣୀ, ପାଣିରେ ନିଜର ପ୍ରତିବିମ୍ବ ଦେଖିଲେ ବହୁତ ଅଶୁଭ, ତେଣୁ ପାଣିରେ କେବେ ହେଲେ କେହି ନିଜର ପ୍ରତିବିମ୍ବ ଦେଖିବେ ନାହିଁ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।